ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ସକାଳୁ ଆଜି ମୁଁ ବ୍ଲଗ୍ଟା ଆରମ୍ଭ କରିନେଇଛି। ସକାଳୁ ଦେଖନ୍ତୁ କେତେ ବର୍ଷା ପ୍ରବଳ ଆମ ଆଡ଼େ ଛେଚୁଛି। ଟାଇମ୍ ଆସି 6:30 ହେଇଛି, ମାନେ 6:25 କହିଲେ ଚଳେ। ତ ଦେଖନ୍ତୁ କେତେ ବର୍ଷା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ବର୍ଷା, କେତେ ବର୍ଷା। ଏଠି ମୁଁ ବାଲ୍ଟିରେ ଦେଇଛି, ଘର ପୋଛୁଥିଲି ଯେହେତୁ। ବର୍ଷା ପ୍ରବଳ ବର୍ଷା ହେଉଛି। ଦେଖିଲେ ତ ସକାଳୁ କେତେ ବର୍ଷା, ସକାଳୁ ଏମିତି ବର୍ଷା ହେଉଛି, ଆଉ କ'ଣ କହିବି। ତ ଏଇଠି ମୋର ସକାଳୁ ଟିକେ ମୁଁ ଚେଞ୍ଜ କରିନେଇଛି, ସକାଳୁ ନାଇଟ୍ଟେ ପିନ୍ଧିଦେଇଛି। ଆଉ ସକାଳୁ ଯେହେତୁ ଭାଇନାଙ୍କ ଦେହ ବି ଟିକେ ଭଲ ନାହିଁ, ଆଉ ଏବେ ପୁଅ ଦେହ ବି ସକାଳୁ ଟିକେ ଭଲ ନାହିଁ, ତ ସେଥିଲାଗି ସକାଳୁ କହିଲି ନାହିଁ, ସମସ୍ତେ ଖାଇନେବେ। ବର୍ଷା ପ୍ରବଳ, ମାନେ ଏତେ ଜୋରେ ଛେଚୁଛି କୁହନ୍ତୁନି। ତ ସକାଳୁ ମୁଁ ଟିକେ ଭଜା ବନେଇ ନେଉଛି ଏଠି, ଆଳୁ ଭଜା ବନେଇ ନେଉଛି, ଆଉ ତା ସହିତ ଟିକେ ରୁଟି ବନେଇବି। ଅଟା ଏବେ ବାହାର କରିନେଇଛି। ଚାଲନ୍ତୁ, କ'ଣ କରିବା, ସକାଳଟା ତ ଆଜି ଏମିତି ହିଁ ଆରମ୍ଭ ହେଲାଣି। ପୁଅର ଦେହ ଖରାପ ହେଲାଣି, ଯଦି ଭଲ ଲାଗୁନି। ଦେଖନ୍ତୁ ବାହାରେ କେମିତି ଶବ୍ଦ ହେଉଛି ନା, ପ୍ରବଳ ବର୍ଷା ହେଉଛି ଆଜି। ତ ମୁଁ ଅଲରେଡ଼ି ସବୁ କାମ ମୋର ସରିଲାଣି, ସକାଳୁ ଯାହା ଯେମିତି ବାସି କାମ ସବୁ ସରିଲାଣି, କିନ୍ତୁ କ'ଣ କରିବା, ଗାଧେଇ ଯାଇପାରୁନି। ମୁଁ ଚେଞ୍ଜ କରିକି ସବୁ ବନେଇ ଦେଉଛି। ଆଉ ତ ଚାଲନ୍ତୁ, ଗାଧୋଇବାଠୁ ହିଁ ବଳି, ସକାଳଟା ମୋର ଚେଞ୍ଜ କରିବା ମାନେ ଗାଧୋଇବାଠୁ ବଳି। ତ ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା ଛେଚୁଛି ପୁରା, ମାନେ କୁହନ୍ତୁନି। ତ ଚାଲନ୍ତୁ, ବ୍ଲଗ୍ ସକାଳୁ ଆଜି ଆରମ୍ଭ ହେଇଛି ମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲ ଯିବା, ଏବେ ବନେଇ ଦିଏ ଫଟାଫଟ। ଭାଇନା ଖାଇବେ, ପୁଅ ଖାଇବ। ପୁଅ ଆଜି ପିଲାମାନଙ୍କର ସ୍କୁଲ ବନ୍ଦ, କାରଣ ବର୍ଷା ଯେହେତୁ ଆଜି ରେନି ଡେ ସେମାନଙ୍କର ହେଲା। ତ ଚାଲନ୍ତୁ, ଏଇଠି ମୁଁ ଦେଇଦେଇଛି, ଭାଇନା ଖାଇବେ। ଖାଇଦିଅ, ଖାଇଦିଅ। କରେଣ୍ଟ ବି ନାହିଁ, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ଗାଧେଇ ଆସି ସାରିଲିଣି, ଆଉ ଗାଧେଇକି ଆସିକି ମୋର ପୂଜା ବି ଅଲରେଡ଼ି ସରିଲାଣି। ଠାକୁରଙ୍କ ଏଠି ଦୀପ ଲାଗୁଛି। ଆଉ ଆଜି ମଙ୍ଗଳବାର, ତ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଏଠି ମୋର ପଣା ଦେଇଦେଇଛି ଠାକୁରଙ୍କୁ। ଯେହେତୁ ଆମର ଜାଗା ଠିକ୍ ନାହିଁ, ତ କ'ଣ କରିବା, ପାଣି ହେଇଯାଉଛି, ତ ଏଇଠି ମୁଁ ପଣା ଦେଇଦେଇଛି। ଆଉ ବୁଝିଲେ, ତ ପଣା ଦେଇଦେଇଛି ହେଲା। ତ ଏବେ ଚାଲନ୍ତୁ, ଫାଇନାଲି ମୋର ସକାଳର ନିତ୍ୟକର୍ମ ଯାହା ଯେମିତି ସରିଗଲା। ଆଉ ଏଇଠି ମୋର କିଛିଟା ପରିବା ଆସିଛି ଆମର ମାର୍କେଟରୁ, ତ ଏବେ ଜଷ୍ଟ ଆସିଲା, ବହୁତ ସାରା ପରିବା ଆସିଛି। ପରିବା କ'ଣ କ'ଣ ଆସିଛି ମୁଁ ଦେଖେଇବି। ତ ଏଠି ଦେଖନ୍ତୁ, ବହୁତ ସାରା ପରିବା ଅଛି। କ'ଣ ହେଲା କିରେ? ଯେମିତିକି ଫାଷ୍ଟ ଧନିଆ ପତ୍ର, ଦୁଇଟା ପଲିଥିନ୍ ଆସିଛି। ଆହୁରି କଖାରୁ ଆସି ପଡ଼ିଲା, କଖାରୁ, ଜହ୍ନି, ହେଲା, ଆଉ ଏସବୁ ବହୁତ ସାରା ପରିବା ଆସେ। ଯେହେତୁ ମୁଁ କାହିଁରେ ଏକୁଟିଆ ଏସବୁ ଗୋଟେ ହାତରେ କରିପାରିବିନି ଯେହେତୁ, ଭେଣ୍ଡି, ବିନ୍ସ ଆଉ ଲେମ୍ବୁ, ଗାଜର, ଟମାଟୋ, କ୍ୟାପ୍ସିକମ୍, ଅଦା ମେଞ୍ଚେ ଆସିଛି, ରସୁଣ, ଆଳୁ, ସାରୁ, କାକୁଡ଼ି, ବାଇଗଣ, ବହୁତ ସାରା ପୋଟଳ, ଏମିତିକି ବହୁତ ସାରା ଜିନିଷ, କଦଳୀ ସବୁ ଅଜାଡ଼ି ଦେଲେ ହେବ। ଅଜାଡ଼ି ଦେଲେ ସବୁ ଜିନିଷ ରହିବ। ଆଉ ଚାଲ ଯିବା, ତାଙ୍କୁ ସବୁ ପରିବା ସବୁ ସାଇଜ୍କି ରଖିଦେବା, କାକୁଡ଼ି ହେଲା। ତ ଚାଲ, ଏଇ ପରିବା ତକ ମୁଁ ଭଲସେ ରଖିବି, ତାପରେ ମୁଁ ଏବେ ଖାଇବି, ୟା ପରେ ଖାଇବି ହେଲା। ଏସବୁ ରଖି ସାରିଲା ପରେ ମୁଁ ଖାଇବି। ତ ଚାଲ ସାଙ୍ଗମାନେ, ମୁଁ ଖାଇବି। ଚାଲନ୍ତୁ, ମୁଁ ଖାଇଦିଏ। ଖାଇସାରିଲା ପରେ ପୁଣି ବ୍ଲଗ୍ ଯାହା ଯେମିତି କରିବା ହେଲା। ତ ଚାଲ, ଭଜା ଟିକେ ଆଉ ତା ସହିତ ଟିକେ ପରଠା, ତ ଟିକେ ତେଲ ଦେଇଦେଇଛି ଆଉ, କାରଣ ଭାଇନା ତେଲ ନହେଲେ ଖାଇବେନି, ଖାଲି ରୁଟି। ତ ଟିକେ ତେଲ ପଡ଼ିଥିଲା, ସେଥିରୁ ରହିଥିଲା, ଆହୁରି ଅଛି, ବନେଇନି। ତ ମୁଁ ଖାଇଦିଏ ଫଟାଫଟ, ତାପରେ କାମ। କାଟି କାଟି ନେଇଛି ଆଳୁ ଆଉ କଖାରୁ। ତ ଏଠି ବୁଟ ଡାଲି ବି ବତୁରେଇ ନେଇଛି ହେଲା। ଆଉ ତା ପାଇଁକି ଟମାଟୋ, ପିଆଜ, ଧନିଆ ପତ୍ର କାଟି ନେଇଛି। ଯେହେତୁ ଆମର ବୁଟ ତରକାରୀ ହେବ, ସେଥିରେ ଆଉ କିଛି ପରିବା ପଡ଼ିବନି, କାରଣ ଅଲଗା ପରିବା ପଡ଼ିଲେ ପିଲାମାନେ ଖାଇବେନି ଆଉ ଭାଇନା ବି ଭଲ ପାଆନ୍ତିନି। ତ ଖାଲି ଆଳୁ, କଖାରୁ ଏତିକି ପଡ଼ିଲେ ଆଳୁ ମାନେ ତରକାରୀ ବି ବେଶୀ ଟେଷ୍ଟ ଲାଗେ। ତ ଅଲଗା ପରିବା ପଡ଼ିଲେ ଭଲ ଲାଗେନି। ତ ଚାଲ, ତା ପାଇଁକି ମୁଁ ତ ଏଠି ରେଡ଼ି କରିନେଇଛି ମସଲା, ଆଉ ଏଠି ସକାଳର ଆଳୁ ଭଜା ଗୁଡ଼ା ଅଛି। ଚାଲ, ୟାଙ୍କୁ ରଖି ରଖା ଦେବା, ତାପରେ ବନେଇବା। ଏଠି ରୁଟି ବି ଗୋଟେ ଅଛି। ଚାଲ ସାଙ୍ଗମାନେ, ମୋର ଏଠି ଯାହା ଯେମିତି ଦେଇକି ତାକୁ ମସଲା ଦେଇ ତରକାରୀ ବସେଇ ଦେଇଛି। ଏଠି ତରକାରୀ କଷା ଚାଲିଛି ହେଲା।
ଟିକେ କଷି କଷିକି ୟାଙ୍କୁ ଭଲସେ ତରକାରୀ କରିବା, ଆଉ କିଛି ନାହିଁ। ଆଉ ତ ଆଜି ଖାଲି ତରକାରୀ। ବହୁତ ସାରା ଜିନିଷ ଅଛି, କିନ୍ତୁ ଆଉ ଆଜି ବନେଇବିନି, ଇଚ୍ଛା ନାହିଁ। ଆଉ କେତେ କ'ଣ ବନେଇବ। ତ ସାଙ୍ଗମାନେ, ଚାଲ, ୟାଙ୍କୁ ଫାଇନାଲ୍ ଲୁକ୍ରେ ବନେଇ ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ, କରିଦେଇଛି। ବାହାରେ ବହୁତ ବର୍ଷା ହେଉଛି, କ'ଣ କରିବା? ଚକୋଲେଟ୍ କେକ୍ ଗୋଟେ ଥିଲା, ଖାଇଦେଉଛି। ସାଙ୍ଗମାନେ, 1:30 ପରେ ହେଲାଣି, ଯେହେତୁ ଟାଇମ୍ ଲେଟ୍ ହେଇଗଲା ଆଜି ଟିକେ। ଇଏ ତ ଏବେ ଆସିନାହାନ୍ତି। ଆମେ ପିଲାମାନେ ସମସ୍ତେ ବସିକି ଖାଇବୁ ଏବେ। ଆସ, ଜଲ୍ଦି ଆସି ବସ ଆଡ଼େ।